ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟରେଖାର ପ୍ରଭାବ ବିଷୟରେ। ମଣିଷ ଉପରେ ସ୍ୱାସ୍ଥ୍ୟରେଖାର କି ପ୍ରଭାବ ପଡ଼ିଥାଏ, କିପରି ଏହାଦ୍ୱାରା ମଣିଷର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରିଥାଏ। ସ୍ୱାସ୍ଥ୍ୟରେଖା କନିଷ୍ଠ ଆଙ୍ଗୁଠି ତଳୁ ଆରମ୍ଭ ହୋଇ ପାପୁଲିର ତଳ ଆଡ଼କୁ ଜୀବନରେଖା ଯାଏ ଯାଇଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁଠି 1 ଦର୍ଶାଯାଇଛି ଯେଉଁ ଗାର ପାଖରେ, ଠିକ୍ ସେହି ପ୍ରକାର କନିଷ୍ଠ ଆଙ୍ଗୁଠି ତଳୁ ପାପୁଲିର ଶେଷ ଆଡ଼କୁ ସ୍ୱାସ୍ଥ୍ୟରେଖା ଲମ୍ବିଥାଏ। ଏହାଦ୍ୱାରା ମଣିଷର ସ୍ୱାସ୍ଥ୍ୟ, ଜ୍ଞାନ, ସଫଳତା ବିଷୟରେ ଗଣନା କରାଯାଇଥାଏ। ଏବଂ ତା ତଳକୁ ଯେଉଁଠି 2 ଲେଖାଯାଇଛି, ଏହି ରେଖାକୁ ଅନ୍ତର୍ଜ୍ଞାନ ରେଖା କୁହାଯାଏ। ଏହା ସ୍ୱାସ୍ଥ୍ୟରେଖାର ତଳେ କନିଷ୍ଠ ଆଙ୍ଗୁଠି ପାଖରେ ପାପୁଲିର ଶେଷ ଆଡ଼କୁ ଲମ୍ବିଥାଏ। ଯେଉଁମାନଙ୍କ ହାତରେ ଅନ୍ତର୍ଜ୍ଞାନ ରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଯେଉଁଠି 2 ଲେଖାଯାଇଛି, ଯଦି ସେହି ପ୍ରକାର ଗାର ଯେଉଁମାନଙ୍କ ହାତରେ ଥାଏ, ସେହି ଲୋକମାନେ ଦୃଢ଼ ଓ ସମ୍ବେଦନଶୀଳ ହୋଇଥାନ୍ତି, ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି, ପ୍ରତିପତ୍ତି ବିସ୍ତାର କରିପାରନ୍ତି। ଏମାନଙ୍କର ଅତୀନ୍ଦ୍ରିୟ କ୍ଷମତା ରହିଥାଏ। ଅଦୃଶ୍ୟ ଜଗତ, ଅଦୃଶ୍ୟ ବସ୍ତୁକୁ ଅନୁଭବ କରିବା ଓ ଏହି ବିଷୟରେ ଜାଣିବା ଏବଂ ଗବେଷଣା କରିବାକୁ ଏମାନେ ଭଲ ପାଆନ୍ତି। ଆଉ ଏହି ପ୍ରକାର ଲୋକମାନେ ଆଗାମୀ ଅମଙ୍ଗଳର ଆଶଙ୍କା ମଧ୍ୟ କରିପାରିଥାନ୍ତି। ଯଦି ସ୍ୱାସ୍ଥ୍ୟରେଖା କନିଷ୍ଠ ଆଙ୍ଗୁଠି ପାଖରୁ ଆରମ୍ଭ ହୋଇ ପାପୁଲିର ତଳ ଆଡ଼କୁ ସିଧା ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି କନିଷ୍ଠ ଆଙ୍ଗୁଠି ପାଖରୁ ଯଦି ଏକ ରେଖା ଆରମ୍ଭ ହୋଇ ପାପୁଲିର ଶେଷ ଆଡ଼କୁ ଯାଇଥିବ, ତେବେ ସେହି ବ୍ୟକ୍ତି ଦୀର୍ଘ ଜୀବନ ଲାଭ କରିବ ବା ଦୀର୍ଘାୟୁ ହେବ, ଅର୍ଥାତ୍ ତାହାର ବୟସ ଅଧିକ ହେବ। ଯଦି ସ୍ୱାସ୍ଥ୍ୟରେଖା ଏମିତି ଲହଡ଼ି ପରି ବା ୱେବ୍ ପରି କନିଷ୍ଠ ଆଙ୍ଗୁଠି ପାଖରୁ ଆରମ୍ଭ ହୋଇ ଜୀବନରେଖାକୁ ଛେଦ କରି ଚାଲିଯାଇଥିବ ବା ଜୀବନରେଖା ସହିତ ଲାଗିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏମିତି ଏକ ରେଖା କନିଷ୍ଠ ଆଙ୍ଗୁଠି ପାଖରୁ ବାହାରି ଲହଡ଼ି ପରି ହୋଇ ଜୀବନରେଖାକୁ ଛେଦ କରିଥିବ ବା ଛେଦ କରି ଚାଲିଯାଇଥିବ, ଯଦି ଏମିତି ଥାଏ, ତେବେ ସେହି ବ୍ୟକ୍ତିର ଅନୈତିକ ଗୁଣ ରହେ। ଅନେକ ସମୟରେ ସେ ସ୍ୱାସ୍ଥ୍ୟ ଓ ଘଟଣା ପାଇଁ ଭାଗ୍ୟକୁ ଦାୟୀ କରେ। ଯଦି ସ୍ୱାସ୍ଥ୍ୟରେଖା ଏମିତି ମସ୍ତକ ରେଖାକୁ ଛେଦ କରି ଜୀବନ ରେଖାରେ ଲାଗିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, କନିଷ୍ଠ ଆଙ୍ଗୁଠି ପାଖରୁ ଏକ ରେଖା ବାହାରି ମସ୍ତକ ରେଖାକୁ ଛେଦ କରି ଜୀବନ ରେଖା ସହିତ ଲାଗିଛି, ଯଦି ଏମିତି ହୋଇଥାଏ, ତେବେ ସେହି ବ୍ୟକ୍ତି ଗୁପ୍ତ ଅସ୍ତିତ୍ୱ ବିଷୟରେ ବିଶ୍ୱାସ କରେ, କିଛି ଅପ୍ରାକୃତିକ ଅସ୍ତିତ୍ୱ ବିଷୟରେ ବିଶ୍ୱାସ ରଖେ, ଜ୍ୟୋତିଷ ବିଦ୍ୟା, ଐଶ୍ୱରିକ ସତ୍ତା ଓ ରହସ୍ୟ ଉପରେ ଆସ୍ଥା ରଖେ ଏବଂ ଗବେଷଣା କରେ। ଯଦି ସ୍ୱାସ୍ଥ୍ୟ ରେଖାରେ ଏମିତି ଏକ ଦ୍ୱୀପ ଚିହ୍ନ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସେମିତି କନିଷ୍ଠ ଆଙ୍ଗୁଠି ତଳୁ ବାହାରିଥିବା ରେଖାର ଶେଷ ପାଖରେ ଏକ ଦ୍ୱୀପ ଚିହ୍ନ ଥିବ, ଯଦି ଏମିତି ଥାଏ, ତେବେ ସେହି ବ୍ୟକ୍ତିର ନିଦରେ ଚାଲିବାର ପ୍ରବୃତ୍ତି ରହେ। ଯଦି ସ୍ୱାସ୍ଥ୍ୟରେଖା ଏମିତି ମଝିରେ ଉପରକୁ ଉଠିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, କନିଷ୍ଠ ଆଙ୍ଗୁଠି ପାଖରୁ ଯେଉଁ ରେଖା ବାହାରିଛି, ଯଦି ସେ ମଝିରେ ଏମିତି ଉପରକୁ ଉଠିକି ଯାଇଥିବ, ତେବେ ସେହି ବ୍ୟକ୍ତିର ରୋଜଗାର ଭଲ ହୁଏ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ଅନୁସାରେ ହୋଇଥାଏ। ଯଦି ସ୍ୱାସ୍ଥ୍ୟରେଖାରୁ ଏମିତି ଏକ ରେଖା ଉପରକୁ ଉଠିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସେହି ପ୍ରକାର ରେଖା ସ୍ୱାସ୍ଥ୍ୟରେଖାରୁ ବାହାରିଥାଏ, ତେବେ ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ଯଦି ସ୍ୱାସ୍ଥ୍ୟରେଖାରୁ ଏମିତି ଏକ ରେଖା ବାହାରି ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଥାଏ, ତେବେ ସେହି ବ୍ୟକ୍ତିର ବ୍ୟବସାୟରେ ଭଲ ଲାଭ କରିଥାଏ ବା ବ୍ୟବସାୟୀ ମଧ୍ୟ ହୋଇଥାଏ। ଚିତ୍ର ନମ୍ବର 2ରେ ଯେମିତି ଆମେ ଦେଖୁଛନ୍ତି, ଯଦି ଏମିତି ଏକ ରେଖା ସ୍ୱାସ୍ଥ୍ୟରେଖାରୁ ବାହାରି ମଧ୍ୟମ ଆଙ୍ଗୁଠି ଆଡ଼କୁ ଯାଇଥାଏ, ତେବେ ସେ ବ୍ୟକ୍ତି ଜ୍ଞାନୀ ହୁଏ। ଏବଂ ଯେମିତି ଆମେ ଚିତ୍ର ନମ୍ବର 3ରେ ଦେଖୁଛନ୍ତି, ଯଦି ଏମିତି ଏକ ରେଖା ସ୍ୱାସ୍ଥ୍ୟରେଖାରୁ ବାହାରି ଅନାମିକା ଆଙ୍ଗୁଠି ଆଡ଼କୁ ଯାଇଥାଏ, ତେବେ ସେ ବ୍ୟକ୍ତି ଚତୁର ଓ ସଫଳ ହୋଇଥାଏ। ଯଦି ସ୍ୱାସ୍ଥ୍ୟରେଖା ଉପରକୁ ଏମିତି ଦୁଇ ଭାଗ ହୋଇଥାଏ, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ସ୍ୱାସ୍ଥ୍ୟରେଖା କନିଷ୍ଠ ଆଙ୍ଗୁଠି ପାଖରେ ଦୁଇ ଭାଗ ହୋଇଯାଇଛି, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ସ୍ୱାସ୍ଥ୍ୟରେଖା କନିଷ୍ଠ ଆଙ୍ଗୁଠି ପାଖରେ ଦୁଇ ଭାଗ ହୋଇଯାଇଛି, ଯଦି ଏମିତି ହୋଇଥାଏ, ତେବେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଖରାପ ରୁହେ। ଯଦି ସ୍ୱାସ୍ଥ୍ୟରେଖା ଉପରୁ ଦୁଇ ଭାଗ ହୋଇ ମସ୍ତକ ରେଖା ସହିତ ମିଶିଥାଏ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ସ୍ୱାସ୍ଥ୍ୟରେଖା ଉପରୁ ଦୁଇ ଭାଗ ହୋଇଯାଇ ମସ୍ତକ ରେଖା ସହିତ ମିଶିଯାଇଛି, ଯଦି ଏମିତି ହୋଇଥାଏ ତେବେ ସେହି ବ୍ୟକ୍ତି ସମ୍ମାନ ପାଏ। ଆଉ ଯଦି ସ୍ୱାସ୍ଥ୍ୟରେଖା ଉପରୁ ଏମିତି ଛୋଟ ଛୋଟ ରେଖା ଥାଏ, ଯେମିତି ଆମେ ଚିତ୍ର ନମ୍ବର 3ରେ ଦେଖୁଛନ୍ତି, ସ୍ୱାସ୍ଥ୍ୟରେଖା ଉପର ଭାଗରେ ଏମିତି ଛୋଟ ଛୋଟ ରେଖା ଅଛି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତି ଶେଷ ଜୀବନରେ ଦରିଦ୍ର ହୁଏ। ଯଦି ସ୍ୱାସ୍ଥ୍ୟରେଖା ଏମିତି ହୃଦୟ ରେଖା ସହିତ ମିଶିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସ୍ୱାସ୍ଥ୍ୟରେଖା ଏମିତି ହୃଦୟ ରେଖା ସହିତ ମିଶିଥିବ, ତେବେ ସେହି ବ୍ୟକ୍ତିର ହୃଦଜନିତ ରୋଗ ରହିବ। ଯଦି ସ୍ୱାସ୍ଥ୍ୟରେଖାରୁ ଏମିତି ଏକ ରେଖା ବାହାରି ସୂର୍ଯ୍ୟରେଖା ସହିତ ମିଶିଥାଏ, ଯେମିତି ଆମେ ଚିତ୍ର ଦେଖୁଛନ୍ତି, ସ୍ୱାସ୍ଥ୍ୟରେଖାରୁ ଏକ ରେଖା ବାହାରି ସୂର୍ଯ୍ୟରେଖା ସହିତ ମିଶିଛି, ଯଦି ଏମିତି ହୋଇଥାଏ ତେବେ ସେହି ବ୍ୟକ୍ତି ଧନବାନ ହୁଏ। ଏହା ଥିଲା ସ୍ୱାସ୍ଥ୍ୟରେଖା ବିଷୟରେ କିଛି ଜାଣିବା କଥା। ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ସ୍ୱାସ୍ଥ୍ୟରେଖାର ପ୍ରଭାବ ଏବଂ ଏହାଦ୍ୱାରା ଧନ, ସ୍ୱାସ୍ଥ୍ୟ ଓ ସଫଳତାର ଗଣନା। ଯଦି ଏହି ବିଷୟରେ ଆପଣ କିଛି ମତାମତ ଥାଏ ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ପୁଣି ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।